ହଁ ହଁ।
ପବିତ୍ର ମାର୍ଗଶିର ମାସ। ମାର୍ଗଶିର ମାସରେ ପ୍ରତ୍ୟେକ ଗୁରୁବାର ଦିନ ମା ମାନେ ଲକ୍ଷ୍ମୀ ସେବା କରସନ୍, ଲକ୍ଷ୍ମୀଙ୍କର ପୂଜା କରସନ୍।
ହଁ ହଁ। ହଇ ଗୋ।
ଆଜି ଆସିଲା ପରେ ଗାଁ ଛୋଟ ଗାଁ ହେଇଥିଲେ ମଧ୍ୟ ତାଙ୍କର ଛୋଟ ଗାଁର ଝୋଟି ମାନେ ଇଏ ପଦ୍ମ ଫୁଲ ଝୋଟି ମାନେ ଦେଖିକରି ମତେ ଅତ୍ୟନ୍ତ ଖୁସି ଲାଗିଗଲା।
ହଁ, ବଡ଼ ବଡ଼ ଅଛି। ଏ ଛୋଟ ଗାଁର ପଦ୍ମ ଫୁଲ ମାନେ ବଡ଼ ବଡ଼ ଅଛି।
ହଁ, ତ ସେଇ ମା ଲକ୍ଷ୍ମୀ କେନ୍ତା କରି ଜନ୍ମ ହେଇଥିଲେ, ଆଉ ମା ଲକ୍ଷ୍ମୀ ହେଲେ 56 କୋଟି ଜୀବ
କେମିତି? ହଁ।
କେ ପଡ଼ିଦାତ୍ରୀ, 56 କୋଟି ଜୀବକେ 52 କୋଟି ଭଣ୍ଡାର ଯୋଗାଣ କରସନ୍।
ହଇ ଗୋ। ହଁ, କରସନ୍।
ତ ଆଉ ଗୋଟେ କଥା ଲେଖିଲେ ଯେ ମା ଲକ୍ଷ୍ମୀ ସମସ୍ତଙ୍କର ମା ହେଇକରି ସାମାନ୍ୟ ଉଲୁକା ପେଚାକେ କାଁ ଯେ ବାହାନ କଲେ।
କାଇ କଥା? ଉଲୁକା ପେଚା।
ବାହାନ ସେ ପେଚା ଲକ୍ଷ୍ମୀ ଗୋଟେ ଅଛି ସେ ଗୁଦୁ କୁଡ।
ହଁ, ହସି ଲାଗୁଛି। ଲକ୍ଷ୍ମୀ ମା ଉଲୁ ବେଲେ ଜାଣିଛ?
ହଁ। ନିଗ।
ଭୋକୁଆ ଲୋକେ ଉଲୁ କହେସନ୍।
ହଁ।
ଉଲ୍ଲୁ ବୋଲେ ୟାଦ।
ଆଉ ସବୁଠାରୁ ଭୋକୁଆ ପକ୍ଷୀ ହେଲା ଉଲୁକା ବୋଲିକରି ଏନ୍ତା ଲୋକମାନେ କହେସନ୍।
ହିନ୍ଦୀ।
କିନ୍ତୁ
ପେଚା।
ଉଲୁକା ପେଚାକେ ଲୋକ ଦେଖିଲେ ଅଶୁଭ ବି କହେସନ୍।
ହଇ ଗୋ।
କେତେବେଲେ ଅଶୁଭ ହେସି ଆର୍ କେତେବେଲେ ଶୁଭ ହେସି ସେଟା କିଏ ନାଇଁ ଜାନେ।
ହଁ।
ଏ ଗୁଡୁ ଗୁଡୁ କାନ୍ଦୁଛେ କେ କେରକି ହୋ ବସ ମୋର ମା ଯେ ମୁଇଁ କେରକି ହେଇକରି ବସୁଥିଲି।
ହେଟା ଅଶୁଭ ନାଇଁ, ସେ ମୁଇଁ ତମକୁ ଆଜି ସବୁ ବୁଝେଇ କରି କହମି।
କହବ ଗୋ।
ମା ପବିତ୍ର ମାର୍ଗଶିର ମାସର କଥା।
ହଁ।
ଇମା ମୋରେ ନା ରାଧା,
ହଁ।
ଏ ମୁଇଁ ରାଜକୁମାରୀ, ଇ ଗୋପେ ସୁନ୍ଦରୀ ଗୋ, ମୁଇଁ ତ ଗୋପେ ସୁନ୍ଦରୀ।
ସୁନ୍ଦରୀ ବି ଦେଖି ଯାଅ।
ଚାରି ଯୁଗେ ଜନ୍ମ ମୋର ମା, ଚାରି ଯୁଗେ ଜନ୍ମ ମୋର, ଚାରି ଯୁଗେ ଜନ୍ମ ମୋର, ମୁଇଁ ଅବତରୀ। ମୋର ନା ରାଧା, ମୁଇଁ ତ ରାଜକୁମାରୀ, ଗୋପେ ସୁନ୍ଦରୀ ଗୋ, ମୋର ନା ରାଧା, ମୁଇଁ ତ ରାଜକୁମାରୀ। ଆଗୋ ଶ୍ରୀ ସତ୍ୟ ଯୁଗରେ ଲକ୍ଷ୍ମୀ ଅବତାରେ ଜଳରୁ ହେଲି ଜନମ। ବରୁଣ ମୋ ପିତା ନୀଳାବତୀ ମାତା, ଜଗନ୍ନାଥ ସ୍ୱାମୀ ନାମ ହୋ, ଜଗନ୍ନାଥ ସ୍ୱାମୀ ନାମ। ସତ୍ୟ ଯୁଗରେ ଯେତେବେଳେ ଜନ୍ମ ହେଲି, ଜଳରୁ ହେଲି।
ହଁ।
ହଏ ଗୋ, ସତ୍ୟ ଯୁଗରେ ଜଳରେ ଜନ୍ମ ହେନି ବୋଲୁଛ ଯେ କାହାର ବୁଆର ଦିନେ ପେନ୍ ଯଦି ପିଲା ଟୁକିଲ ପକାବା ବୋଲେ ଲୋକ ଲକ୍ଷ ଲକ୍ଷ ଖର୍ଚ୍ଚ କରବେ ଆର୍ ବିହା ବର୍ତନ ହେବେ ତାର। ଇ ଗୋଟେ ଗୋଡୁ ପେନ୍ ରଖିଛୁ ଯେ ତ ପୁତା ସକାଳେ ଚାର ଗୋଡୁ ପିଲା ଟୁକିଲ।
କାଇଁ ହେଲା ଯେ?
ତୁମେ କେନ୍ତା ଦିଶୁଛ ଜାଣିଛ?
ମୁଇଁ ମେଢା ନି ମାନେବ।
ମେଢା ବାଗି ଦେଖୁଛୁ।
ନାଇଁ ନାଇଁ, ତୁମେ ଗଧ ପରିକା ଦେଖୁଛ।
ଗଧ।
ହୟ ଗୋ, ହେଥିର୍ ଲାଗି ତ ଢୋଲ ବୋହିଛ ତୁମେ।
ହଁ,
ହେ ପଜାଡ଼େ ଯେନ୍ ମୁଟଲା ବୋହିଲା ଲେଖେ, ଗଧ ଲେଖେ।
ଏଇଟା।
ଜଲ ପାଣିରୁ ଗୋଟେ ପିଲା ଛୁଆ ଜନ୍ମ ହେବେ କି?
ନେଇ ଗୋ।
ଆରେ କହୁଛ।
ସମୁଦ୍ର ମନ୍ଥନ ସତ୍ୟ ଯୁଗରେ ହେଇଥିଲେ ଦେବ ଏବଂ ଦାନବ।
ହଁ।
ମୁଇଁ ଜଣେ ଲୋକ ଜନ୍ମ ନାଇଁ ହେବାର, ଅନେକ ଦ୍ରବ୍ୟ ଜନ୍ମ ହେଇଛି ଜଲରୁ।
ହଁ ହଁ ହଁ।
ସର୍ବପ୍ରଥମେ ଯେତେବେଳେ ଦେବ ଦାନବ ମିଶି ସମୁଦ୍ର ମନ୍ଥନ କଲେ,
ହଁ।
ବୋଲେ
ଆମେ ଯଦି କଲି ଯୁଗରେ ଦହି ବିଲମା
ହଇ ଗୋ, ପଇସା ପଡ଼ସି।
ପଇସା ପଡ଼ବା।
ନାଇଁ ବିଲମା ବେଲେ ଗୋଟେ ଏନ୍ତା ଗେଡ଼ାଟେ ଲାଗ୍ବା, ରସିଟେ ଲାଗ୍ବା, ତେବେ ଯାଇକରି ମହିକି ଆମେ ବିଲି ପାରମା।
ଭିତର ସଙ୍ଗ।
ଏ ଶୁଣ ତ, ହେଡ଼େ ବଡ଼ ସମୁଦ୍ରକେ ମନ୍ଥନ କଲେ ଯେ କାହାକେ ରସି ଆଣିଥିଲେ, କେନୁ ଆଣିଥିଲେ? ଆଉ
ଆର୍ ସେ ଗେଡ଼ା କେନେ ହେଲା?
ସମୁଦ୍ର ମନ୍ଥନ କଲା ସମୟରେ ମନ୍ଦରଗିରି ପର୍ବତକେ ଆଣିକରି ଗେଡ଼ା ବନେଇଥିଲେ, ମନ୍ଦରଗିରି ପର୍ବତ।
ପନ୍ଦର।
ତାପରେ ବାସୁକି ସର୍ପକେ ଆଣିକରି ଦଉଡ଼ି ବନେଇଥିଲେ।
ସାପ କେ।
ହଁ, ଇଆଡ଼େ ଦାନବ ଆର୍ ସେଆଡ଼େ ଦେବ।
ବୋଲେ ଦାନବ ବେଲେ
ଦାନବ ବେଲେ ରାକ୍ଷସ ମାନେ ଆଉ ଦେବ ବେଲେ ଦେବତା ମାନେ ମିଶିକରି ଦୁଇ ନକିଟା ମନ୍ଥୁଛନ୍।
ହଇ ଗୋ।
ସର୍ବପ୍ରଥମେ ଜନ୍ମ ହେଲା ପଞ୍ଚଜନ୍ୟ ଶଙ୍ଖ।
ଶଙ୍ଖ ଯେତେବେଳେ ଜନ୍ମ ହେଲା ଭଗବାନ ବିଷ୍ଣୁ ନେଲେ, ଐରାବତ ହସ୍ତି ଇନ୍ଦ୍ର ରାଜା ନେଲେ, ପାରିଜାତକ ପୁଷ୍ପ ଇନ୍ଦ୍ର ରାଜା ନେଲେ, କୁଶେଶ୍ରବା ଅଶ୍ୱ, ଜହ୍ନ ମା ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଭଉଣୀ ଅଲକ୍ଷ୍ମୀ, ସମସ୍ତେ ବିଷ ଅମୃତ ଅନେକ ଦ୍ରବ୍ୟ ଜନ୍ମ ହେଲା। ମୁଇଁ ବି ସେ ମଧ୍ୟରେ ଜନ୍ମ ହେଲି।
ଜନ୍ମ ହେଲେ। ହଁ ହଁ।
ତ ଏଇଟା ସତ୍ୟ ଯୁଗରେ ଲକ୍ଷ୍ମୀ ଅବତାରେ ଜନ୍ମ ହେଲା।
ଜନ୍ମ ହେଲା ଗୋ।
ଆଗ ଶ୍ରୀ ସତ୍ୟ ଯୁଗରେ ଲକ୍ଷ୍ମୀ ଅବତାରେ ଜଳରୁ ହେଲି ଜନମ। ବରୁଣ ମୋ ପିତା ନିରବତୀ ମାତା, ଜଗନ୍ନାଥ ସ୍ୱାମୀ ନାମ ହୋ, ଜଗନ୍ନାଥ ସ୍ୱାମୀ ନାମ। ଚାରି ଯୁଗେ ଜନ୍ମ ମୋର ମା, ଚାରି ଯୁଗେ ଜନ୍ମ ମୋର, ଚାରି ଯୁଗେ ଜନ୍ମ ମୋର, ମୁଇଁ ଅବତରୀ। ଆଗ ମୋର ନା ରାଧା, ମୁଇଁ ତ ରାଜକୁମାରୀ, ଗୋପୀ ସୁନ୍ଦରୀ ଗୋ, ମୋର ନା ରାଧା, ମୁଇଁ ତ ରାଜକୁମାରୀ। ନନିଲ।
ନା ପଚରା ଗୋ। ସର୍ଦାର, ସର୍ଦାରୀ କରି ଚିରଟା ଦଉଛ କେନ୍?
କୁପା କୁପା ଦେଇଛନ୍ତି।
ଆମର ରାଜଖଡ଼ିଆର ବି ଯାସନ୍।
ନନିଲ।
ଆମର ଯେନ୍ କି ବେଣୁଧର ସର୍ଦାର ଆଜ୍ଞା, ସେ ବନ୍ଧୁ ସମସ୍ତକେ ଖାଲି 10 10 20 20, 10 10 20 20, ଏତେ ଏତେ ଦେଇଛନ୍। ତାଙ୍କ ଗୃହରେ ମା ଜଗତ ଜନନୀ ଲକ୍ଷ୍ମୀ ଠାକୁରାଣୀ ସଦା ସର୍ବଦା ବିରାଜମାନ କରିଥାନ୍ତୁ। ବୋଲ ଆନନ୍ଦ ସାଗର ଏକବାର ହରି ବୋଲ।
ହରି ବୋଲ।
ତାଙ୍କ ନବଗଣ ପୀଡ଼ା ସବୁ ଶାନ୍ତି ରଖନ୍ତୁ। ବୋଲ ଆନନ୍ଦ ସାଗର ଏକବାର ହରି ବୋଲ।
ହରି ବୋଲ।
ତାଙ୍କର ପୁଅ ଝିଅ, ତାଙ୍କର ପରିବାର ସବୁ କୁଶଳରେ ଥାନ୍ତୁ। ବୋଲ ଆନନ୍ଦ ସାଗର ଏକବାର ହରି ବୋଲ।
ହରି ବୋଲ।
ତାଙ୍କର ଗେ ଦାମୁର ଛେଲ ମେଢା କୁକୁରା ଛେମରା ପନିପରିବା ଧାନ ଚଉଲ ଚୁଲି ଚୁମଡ଼ା ମୁଗ ଡାଲ ଦୁଲା ସବୁ ଭଲ କରି ଥାଉ ଗୋ।
ରାନୀ, ତ ମା ଲକ୍ଷ୍ମୀ ତ ସତ୍ୟ ଯୁଗରେ ଜନ୍ମ ହେଲେ। ତ ଯେତେବେଳେ ପାଣି, ପବନ, କୀଟ ପତଙ୍ଗ, ଜୀବ ପରମ ପୃଥିବୀରେ କେହି ନଥିଲେ, ସର୍ବପ୍ରଥମେ ଆଦିମାତା ଜନ୍ମ ହେଲେ।
ହେଲେ।
ଆଦିମାତାଙ୍କର ଗର୍ଭରୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଜନ୍ମ ହେଲେ।
ହେଲେ।
ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଲେ ପାଳନକର୍ତ୍ତା, ମହେଶ୍ୱର ହେଲେ ସଂହାରକର୍ତ୍ତା। ବ୍ରହ୍ମା ଯେତେବେଳେ ସୃଷ୍ଟିକୁ ରଚନା କଲେ, ଆଗ ସେହି ସମୟରେ ସ୍ୱର୍ଗର ଦେବତା ମର୍ତ୍ତ୍ୟକୁ ଯେ ଆସିଥିଲେ, ଯେ ଯାହା ବାହନ ବାଛି ବାଛି ଦେଖ ଦେବଗଣ ତାକୁ ନେଲେ ହୋ, ଦେବଗଣ ତାକୁ ନେଲେ। ଆଗ ସେହି ସମୟରେ ସ୍ୱର୍ଗର ଦେବତା ମର୍ତ୍ତ୍ୟକୁ ଯେ ଆସିଥିଲେ, ଯେ ଯାହା ବାହନ ବାଛି ବାଛି ନେଲେ। ଶୁଣ ଶୁଣ ସାଧୁ ନରେ, ଶୁଣ ଶୁଣ ସାଧୁ ନରେ, ଚାରି ଯୁଗେ ଜନ୍ମ ମୋର, ଚାରି ଯୁଗେ ଜନ୍ମ ମୋର, ଚାରି ଯୁଗେ ଜନ୍ମ ମୋର, ମୁଇଁ ଅବତରୀ। ଆରେ ମୋର ନା ରାଧା, ମୁଇଁ ତ ରାଜକୁମାରୀ, ଗୋପୀ ସୁନ୍ଦରୀ ଗୋ, ମୋର ନା ରାଧା, ମୁଇଁ ତ ରାଜକୁମାରୀ। ଦିନେ ସ୍ୱର୍ଗର ଦେବତା ମାନେ ମର୍ତ୍ତ୍ୟକେ ବୁଲିବା ପାଇଁ ଆସିଲେ ଯେ ଆମେ ସୃଷ୍ଟି କରିଛୁ ଏଇ ସଂସାରକୁ, ଯେ କେନ୍ତା ଚଲାବୁଲା ହଉଛନ୍। ତ ସେଇ ସମୟରେ ନାନା ପ୍ରକାର କୀଟ ପତଙ୍ଗ, ଜୀବ ପରମ ସମସ୍ତେ ରାବି କରି ହସି ଖେଲି କରି ସେମାନେ କେତେ ସୁଖ ଶାନ୍ତିରେ ତାଙ୍କର ଜୀବନ ଯାପନ ହଉଛି। ତ ଭଗବାନ ମାନଙ୍କୁ ଯେତେବେଳେ ମର୍ତ୍ତ୍ୟକୁ ବୁଲିବା ପାଇଁ ଆସିଛନ୍, ସେଇ ସମୟରେ ସବୁ ଜୀବମାନେ ଭଗବାନ ପାଶଙ୍କୁ ଗଲେ।
ଆଉ ହେ ତୁମେ ଆମକୁ ଯେନ୍ ଜନ୍ମ କରିଛ, ଆମର ଜୀବନ ଧନ୍ୟ ହେଇଗଲା। ଆମକୁ ଟିକେ ଆଶ୍ରୟ ଦେବା, ଆମକୁ ଟିକେ ବରଟେ ଆଶୀର୍ବାଦ ଟିକେ ଦେବା ଯେ ଜନ୍ମ କରିଛ ହେତୁ ତୁମେ ଆମକୁ ସମସ୍ତେ ସବୁ ଦେବତା ମିଶିକରି ଗୋଟେ ଗୋଟେ ବାହନ କରିନିଅ।
ହଇ ଗୋ।
ହଁ।
ତ ଭଗବାନ ମଧ୍ୟରେ ସମସ୍ତେ ବାହନ ବାଛି ନେଲେ।
ହଇ ଗୋ।
ସମସ୍ତେ ସବୁକେ ବାହନ ହିସାବରେ ବାଛି ନେଲେ।
ହଁ ହଁ।
ମା ଲକ୍ଷ୍ମୀଙ୍କର ପାଳି ଯେତେବେଳେ ପଡ଼ିଗଲେ, ତ ମା ଲକ୍ଷ୍ମୀ ଚିନ୍ତା କଲେ, ଏତେ ଜୀବ ଅଛନ୍, ମୁଁ କାହାକେ ବାହନ କରିବି, କାହାକେ ବାହନ କରିବି? ସବୁ ଜୀବ ମା ଲକ୍ଷ୍ମୀଙ୍କର ପାଶକେ ଗଲେ। କିଏ ବୋଲଛି ମତେ ବାହନ କର ମା, କିଏ ବୋଲଛି ମତେ। ସେ ମଧ୍ୟରୁ ମା ଲକ୍ଷ୍ମୀ ବାଛି ନେଇ ପାଇଲେ। ମା ଲକ୍ଷ୍ମୀ ଗୋଟେ କଥା କହିଲେ, କାର୍ତ୍ତିକ ମାସର ଅମାବାସ୍ୟା ଦିନ ମୁଇଁ ରାତ୍ରିରେ ବୁଲବା ପାଇଁ ପୁଣି ଥରେ ମର୍ତ୍ତ୍ୟମଣ୍ଡଳକୁ ଆସିବି।
ଆସିବି।
ସବୁ ବର୍ଷ ମୁଁ ଆସୁଥିବି, ଆଉ ଯିଏ ଯଦି ସର୍ବପ୍ରଥମେ ମତେ ସେ ସମୟରେ ଦେଖି ପାଇବା, ତାକୁ ମୁଇଁ ବାହନ କରିବି। ଆଗୋ କାର୍ତ୍ତିକ ମାସର ଅମାବାସ୍ୟା ଦିନ ଲକ୍ଷ୍ମୀ ସେ ଠାକୁରାଣୀ ଆଗ ମର୍ତ୍ତ୍ୟକୁ ଆସିଲେ, ଶୁଣ ଶୁଣ ନନୀ, ଶୁଣ ଦେଇ ମନ ଧ୍ୟାନୀ ଲୋ, ଶୁଣୁଥା ମନ ଜାଣି। ଯେନ୍ ଦିନ କାର୍ତ୍ତିକ ମାସ ଅମାବାସ୍ୟା ଆସିଗଲା, ତ ମା ଲକ୍ଷ୍ମୀ କହିଥିଲେ ଯେ ଯିଏ ଯଦି ସର୍ବପ୍ରଥମେ ମତେ ଦେଖିପାରବା, ମୁଁ ତାଙ୍କୁ ବାହନ କରିବି ବୋଇଲେ।
ସେ ଏକା ମୋର ବାହନ।
ଆଗୋ ସେହି ସମୟରେ ଉଲୁକାଟି, ଆଗୋ ସେହି ସମୟରେ ଉଲୁକା ଜାଣ ଯାଇଥିଲା ଘୋର ବନ। ସର୍ବପ୍ରଥମେ ଯେ ଲକ୍ଷ୍ମୀଙ୍କୁ ଦେଖି ମନ ଖୁସି କଲା ଜାଣ ହୋ, ମନ ଖୁସି କଲା ଜାଣ। ଚାରି ଯୁଗେ ଜନ୍ମ ମୋର, ଚାରି ଯୁଗେ ଜନ୍ମ ମୋର, ଚାରି ଯୁଗେ ଜନ୍ମ ମୋର, ମୁଇଁ ଅବତରୀ। ଆଗୋ ମୋର ନା ରାଧା, ମୁଇଁ ତ ରାଜକୁମାରୀ, ଗୋପେ ସୁନ୍ଦରୀ ଗୋ, ମୋର ନା ରାଧା, ମୁଇଁ ତ ରାଜକୁମାରୀ। ସମଲେଶ୍ୱର ଗ୍ରାମର ଭାନୁମତୀ ମା ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କରିଛନ୍ତି। ତାଙ୍କର ଚଲା ବାଟରେ ସେଇ ବିଶ୍ୱକର୍ମା ମଙ୍ଗଳ କରନ୍ତୁ, ବୋଲ ଆନନ୍ଦ ଏକବାର। ତ ସବୁ ଜୀବ ମଧ୍ୟରୁ ସମସ୍ତେ ମା ଲକ୍ଷ୍ମୀଙ୍କୁ ଦେଖିମୁ ଆଉ ଲକ୍ଷ୍ମୀଙ୍କର ବାହନ ହେମୁ ବୋଲିକରି କାର୍ତ୍ତିକ ମାସର ଅମାବାସ୍ୟା ଦିନ ସେମାନେ ରାତ୍ରି କାଳରେ ଅରଣ୍ୟରେ ଜଗିଛନ୍ ଯେ ମା ଲକ୍ଷ୍ମୀ କେତେବେଳେ ଆସିବେ। ତ ରାତ୍ରି କାଳରେ ଅଧିକ ଦେଖା କିଏ ପାଇସି ଜାଣିଛ?
କିଏ?
ରାତ୍ରି କାଳରେ କିନ୍ ଜୀବଟା ଜହ ବାହାରସି ଜାଣିଛ?
କିଏ?
ଉଲୁକା।
ମୁଇଁ ବୁଇ।
ଦିନ ବେଲେ ହେତେ ଦେଖା ନାଇଁ ପାଏ ଉଲୁକା।
ଦିନ ବେଲେ ତ 20,000 ଦେଲେ ନି ବାହାରେ ନା।
ହଁ, ତ ରାତ୍ରି କାଳରେ ସେ ଜହ କରି ଦେଖିପାରସି। ତ ମା ଲକ୍ଷ୍ମୀ ଆସିବେ ବୋଲିକରି ଉଲୁକା ପେଚା ଆଗରୁ ସେ ଯାଇକରି ଅରଣ୍ୟରେ ଖୋଜୁଛି ମା ଲକ୍ଷ୍ମୀ। ସବୁ ଜୀବ ଯାଇଛନ୍, କିନ୍ତୁ ସର୍ବପ୍ରଥମେ ଲକ୍ଷ୍ମୀଙ୍କୁ ଉଲୁକା ଦେଖି ପାଇଥିଲେ। ତ ମା, ତୁମେ ଯେନ୍ କଥା କହିଥିଲ ଯେ ସର୍ବପ୍ରଥମେ ଯିଏ ଦେଖିବେ ତାକୁ ବାହନ କରିବି ବୋଲିଥିଲ, ଆଜି ମୁଇଁ ସର୍ବପ୍ରଥମେ ତୁମକୁ ଦେଖିଛେ ବୋଇଲେ ମତେ ତୁମେ ବାହନ ରୂପରେ ଗ୍ରହଣ କର ମା ବୋଇଲେ। ତ ସେ ଦିନ ଠାରୁ ମା ଲକ୍ଷ୍ମୀଙ୍କର ପ୍ରିୟ ବାହନ ହେଇଗଲେ ଉଲୁକା ପେଚା। ଯେତେବେଳେ ଜଣେ ଲୋକ ଯାତ୍ରା କରସନ୍, ମା ଲକ୍ଷ୍ମୀ ଉଲୁକା ପେଚା ବକ୍ଷରେ ବସିକରି ସେମାନେ ଯାତ୍ରା କରସନ୍। ବିଷ୍ଣୁ ସଙ୍ଗତରେ ଯାତ୍ରା କଲା ସମୟରେ ଗରୁଡ଼ ପୁଠରେ ବିଷ୍ଣୁ ଏବଂ ଲକ୍ଷ୍ମୀ ବସିକରି ସେମାନେ ଯାତ୍ରା କରୁଥିସନ୍। ତ ସେଇ କାରଣରୁ ମା ଲକ୍ଷ୍ମୀ ବାଛି ନେଲେ, ସର୍ବପ୍ରଥମେ ଦେଖିଥିଲେ ବୋଲିକରି ପେଚାକୁ ବାହନ କରି ନେଲେ। ବୁଝିପାରୁଛ? ତ ରାତ୍ର କାଳରେ ଯଦି ପୂର୍ବ ଦିଗରେ ଆମେ ଯଦି ଯାତ୍ରା କଲା ସମୟରେ ଆମେ ଯଦି ଦେଖମା ଉଲୁକା ପେଚାକୁ ବେଲେ ସେଟା ଶୁଭର ସଂକେତ ହେସି। ଆଉ ଦକ୍ଷିଣ ଦିଗରେ ଦେଖି ଦେଖମା ଉଲୁକା ପେଚାକେ ବେଲେ ସେଟା ଅଶୁଭର ସଂକେତ ହେସି। ସେ କେବେ ବି ଅଶୁଭ ପକ୍ଷୀ ନୁହେଁସି, ସେଇ ସଂକେତ ଦେସି ଯେ ଭବିଷ୍ୟତରେ ତମକୁ ଏଇ ଘଟଣା ଘଟିପାରେ। ତେଣୁ କରି କରି ଦକ୍ଷିଣ ଦିଗରେ ଆମେ ଯଦି ତାକୁ ଦେଖମା ବେଲେ ସେଟା ଅଶୁଭର ସଂକେତ, ସତର୍କ ହେଇକରି ଯାଅ ବୋଲିକରି ସେଟା ଗୋଟେ ସଂକେତ ଦେସି, ସେଟା ଅଶୁଭ ପକ୍ଷୀ ନୁହେଁସି। ବୁଝିପାରୁଛ ବାନି?
ନନିଲ ତ ଏହି ପ୍ରକାରେ ମା ଲକ୍ଷ୍ମୀ ବାଛିଲେ ଉଲୁକା ପେଚାକୁ ବାହନରେ ପଡ଼େ। ଆର୍ ଚାରି ଯୁଗେ ଜନ୍ମ ମୋର, ଚାରି ଯୁଗେ ଜନ୍ମ ମୋର, ମୁଇଁ ଅବତରୀ। ମୋର ନା ରାଧା, ମୁଇଁ ତ ରାଜକୁମାରୀ, ଗୋପେ ସୁନ୍ଦରୀ ଗୋ, ମୋର ନା ରାଧା, ମୁଇଁ ତ ରାଜକୁମାରୀ। ଧୀରେ ଧୀରେ। ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।
ଯାହାର ମନେ ଯେନ୍ତା ଆସିଲେ ହେନ୍ତି ଚିଠି ଲେଖି ଦେସନ୍।
ହଁ।
ତ୍ରେତୟା ଯୁଗରେ କିଏ ମୋବାଇଲ
କେନ୍ଟା ବାସ କେନ୍ଟା ଅତର କେସର ପେଚ ଗୋ ମେ ପର ବାଦାମ ବୁଡ଼ାର ଖରା ମାସେ କଟୁଛି।
ଆଗ ଖୋଜିଛେ ମଲି ଆମ ନିନିର ଦାଦା ଆଇବେ ବୋଲି ଗୋ, ଆଇବେ ବୋଲି କି ସୁନା ମୋର ଆଇବେ ବୋଲି ମା, ରାଜା ମୋର ଆଇବେ ବୋଲି।
ବୁଢୀ ଦାଦା।
ଏ ମୁଇଁ ମାଖିଛେ ତୋର ଖୋଜିଛେ ମଲି, ଏ ମୁଇଁ ମାଖିଛେ ତୋର ଖୋଜିଛେ ମଲି, ଖୋଜିଛେ ମଲି। ନିନିର ଦାଦା ଆଇବେ ବୋଲି ଗୋ ସୁନା ମୋର, ଦାଦା ଆଇବେ ବୋଲି ମା ଧନ ମୋର ଆଇବେ ବୋଲି, ପ୍ରାଣନାଥ ଆଇବେ ବୋଲି ଗୋ ନିନିର ଦାଦା ଆଇବେ ବୋଲି। ଆଗ ଅଗଷ୍ଟରେ ତୁମେ ରହୁଛ, ଘରର କଥା ନାଇଁ ଜାଣୁଛ ଗୋ, ନାଇଁ ଜାଣୁଛ। ସୁଖେ କାଟୁଅଛ ଗୋ ଦିନ, ବୃଥା ମୋର ଯୁବା ଯୌବନ ମା, ଯୁବା ଯୌବନ। ଇ ମୋର ଗୁପ୍ତ ଦହର ପନ ପଡ଼ିଛେ କାଲି ଏ, ଇ ମୋର ଗୁପ୍ତ ଦହର ପନ ପଡ଼ିଛେ ଖାଲି, ପଡ଼ିଛେ ଖାଲି। ନିନିର ଦାଦା ଆଇବେ ବୋଲି ଗୋ ସୁନା ମୋର ଆଇବେ, ପ୍ରାଣନାଥ ଆଇବେ ବୋଲି ଗୋ, ନିନିର ଦାଦା ଆଇବେ ବୋଲି, ନିନିର ଦାଦା ଆଇବେ ବୋଲି ଗୋ ସୁନା ମୋର ଆଇବେ। ନନିଲ ଇଟା ମୋର ଘରବାଲା ନାଇଁ
ହଁ।
ଆଏ ନା ଗୋ।
ନାଇଁ ସେ ନାଇଁ ସେ।
ହେ ନା।
ମୁଇଁ ନା ହୋ।
ମୋର ଘର ବେଲା ତ ଘର ଦେଖିଛନ୍, ବାଡ଼ ଦେଖିଛନ୍, ଗାଁ ଦେଖିଛନ୍, ଚୁଇ ଦେଖିଛନ୍, କରି ଦେଖିଛନ୍, ସବୁ ଦେଖିଛନ୍ ବନି।
ହଁ ହଁ।
ଆର୍ ବସଦେ ଗୌଡ଼ ପିଲା କହେସନ୍। ଇଟା ତମର ଦାଦା ଗୌଡ଼ ପିଲା ହନ୍?
ହଁ।
କେତେ ପ୍ରକାର ଗୌଡ଼ ଅଛନ୍ତି ତମର ଦାଦା ଜାଣିଛନ୍ କି? ପଚାରି କରି ଆସବ ଯ।
ହଇ ଗୋ ଦାଦା, କେତେ ପ୍ରକାର ଗୌର ଅଛନ୍ ତମେ ଜାନଛ?
ଓ, କେତେ ପ୍ରକାର ଗୌଡ଼ ଅଛି ବଚ୍ଚନ।
ହଁ ହଁ।
6 କୁଆର ଗୌଡ଼ କେ 9 କୁଆର ମଗଧା।
ଏ ବୋହୁ, ଛକେର ଗୋକେର ନକେର ମଥା।
ୱା। ଆଚ୍ଛା, ତମର ଦାଦା କେନ୍ ଗୌଡ଼?
ଆମେ ନନଗୋଡ଼ ଆସିଛୁ।
କେନ୍ ଗୌଡ଼ ଗୋ ତମେ? ନନ୍ଦ ଗୌଡ଼।
ହେ ବାଡ଼ି ଗୋଟେ କାହିଁ ଧରିଛ?
ଆମେ ତ ବୁଢା ଲୋକ, ଜଙ୍ଗଲେ ପାହାଡ଼େ ବୁଲବାର ଲୋକ, ଗାଁ ଦାମୁର ଚରାବାର ଲୋକ, ରାଜ ବିକାର ବୋଲି ବାଡ଼ି ଗୋଟେ ଧରି ଦେଇଛୁ।
ଲୋ ଧରି ଦିଛୁ।
ହଁ।
ଏ ମା ରାଜବିକାଲ ବଲି ବାଡ଼ି ଗୋଟେ ଧରିଛନ୍ ଗୋ।
ହଁ, ହାଇ ବୁଢା ଲୋକ ବୋଲିକି ଧରିବି ଦେଲେ।
ହଁ।
ଧରି ବି ଦେଲ।
ଏ କଳା ଧଳା ରଙ୍ଗ କାହିଁ ମାରିଛ?
ଆଚ୍ଛା।
କାହିଁ ଦେବୀ ଦେବତା ସେବିଛ?
ହାଇ ହୋ।
କେତେ ଛାନ୍ଦେ ଖେଳିଥିଲ?
ହଁ ହଁ।
କାହିଁ କାଟି କରି ଆଣିଥିଲ?
ଆଚ୍ଛା।
କେତେ ଲମ୍ବା ବାଡ଼ିକେ ରଖିଥିଲ?
ହଇ ହୋ।
ସବୁ ତ କହିବ ନା।
ବେଲେ କଥା ସବୁ ଖବର ପଡବା।
ହଏ ଗୋ, କହିଲେ କଥା ବଲବାର ନି କହିଲେ ମୁହଁ କେ ବୁଲାବ। ବୁଢା କେତେ ଦିନ ଭୋକେ ଶୋଷେ ହେଇଛେ, ଘର କେ ନେତ ବସା ତ ପେନ୍ ପୁଣା ଦେତ, ଚା ପେନ୍ ଟିକେ ପିଆ ତ, ଆରୁ ଇଟା କେନ୍ତା ହେଲା ହେଟା କେନ୍ତା ହେଲା।
ଯେ ଘର ବାଲା ହେଲେ ବି ତ ଇ ମଝା ରାତି ତୁମେ କାହିଁ କରି ଆଇସ?
ମନ ଟିକେ ଆନନ୍ଦ ଲାଗଲେ କଥାବାର୍ତ୍ତା ପତରା ତ।
ଏ ମାବେ
ଚୋର ଚୁହାର କେତେ କଥା ଥିସନ୍।
ବାବୁ, ନିଜର ଘର କେ ନେଇ ଆସିବୁ କେଁ?
କହ ବୁଆ।
ହେଁ।
ନିଜର ଘର ବାଡ଼ି କରି 2 ବଜେ ରାତି ଢୁକବ?
ହଁ, ହେଟା ତ ଅନଲିମିଟେଡ ନା ହୋ, ଯେତେବେଲେ ପାରଲ ସେତେବେଲେ।
ଅନଲିମିଟେଡ ନିଜର ଘର ତ ଯେତେବେଲେ ଯିବ ଯେତେବେଲେ ଆସିପାର।
ବୁଢା ଗୁଣ ଜାନି
ବେଲେ କହିବାର ପଡବା। ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ
କହବାର ପଡବା।
ଭାଇ।
ସହି,
ସହି
ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦେଉଛି ବୁଝାଇ।
ବୁଝାଇ
ଆରେ ରଣକଦମ ବୃକ୍ଷ ଥିଲାଟି ତହିଁ, ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ଏ ତାକ
ଆରେ ନୀତି ଗୋପୀ ମାନେ ସେବା କରନ୍ତି, ଆରେ ଗୋପାଳ କାଟି ଆଣିଲେ, ଶ୍ରୀ ସମଲାଇ ଦେବତା ସେବିଲେ,
ତି କାଟି ଆଣିଲେ ସେବିଲେ।
ଆଚ୍ଛା।
32 ଛାନ୍ଦେ ଖେଳିଲେ ସେ ଗୋପାଲେ ଧ୍ରୁବ ଆରାଧନା ଦେଲେ।
ରଣ କଦମ୍ବ ବୃକ୍ଷ ଥିଲାଟି ତହିଁ
ତହିଁ
ତହିଁ।
ତହିଁ କେନ୍ଦୁବାଡ଼ି ଥିଲାରେ ସହି ନୀତି ଗୋପୀମାନେ ସେବା କଲେ, ଗୋପାଲେ ଗଣେ କାଟି ଆଣିଲେ।
ସହି ସେବା କରନ୍ତି, କାଟି ଆଣିଲେ।
କାହିଁକି କାଟି ଆଣିଥିଲେ?
ହେଲେ କାଟି କାଟିଥିଲେ ବୋଲଛ?
ହଏ ହଏ।
ହଁ,
ଶଙ୍ଖ ମଳମଳ ପଥର ଆମେ ବାଡ଼ି କାଟିଥିନୁ ଆର୍ ଗୋପାଳ ପିଲାମାନେ ଧରିଥିନୁ।
କେତେ ଲମ୍ବା କରିକା କାଟିଥିଲେ?
ଶଙ୍ଖ ମଳ ମଳ।
କେତେ ଲମ୍ବା ଥିଲା ବୋଲଛ?
ହଁ,
ହଏ ହଏ।
ଆଙ୍ଗୁଲ ଆଙ୍ଗୁଲ ଗୋଟେ 90 ଆଙ୍ଗୁଲ ଥିଲା।
ଶୁଣୁଛ ନା?
ହଇ ଗୋ।
90 ଆଙ୍ଗୁଳ ବାଡ଼ି ହେଲେ କେତେଟା ଗଣ୍ଠି ଲାଗିଥିଲା ବୋଲଛ?
ହଁ,
9ଟା ଗଣ୍ଠି ଲାଗିଥିଲା, ନବଗଣ୍ଠି ବାଡ଼ି।
ନବ।
ଏ ମା ଗୋ, ନୂଆ ଗୁଆଟ ବାଡ଼ି ଗୋ।
ଆରେ ଯେନ୍ କଳା ଧଳା ରଙ୍ଗ ମାରିଛେ
କଲା ଧଲା କଲା ହচ্ছে କୃଷ୍ଣ, ଧଳା ହচ্ছে ରାଧା।
ହଏ। ରାଧା।
ମା, ତାହେଲେ ଏଇଟା ମୋର ଗୋସିଆ ନା।
ବାଡ଼ିতে ରାଧା କୃଷ୍ଣ ଅଛନ୍। ବମ୍ବୁକେ ଦେଖି କରି ବାବୁ
ଦେଖି କରି।
ଏ ବୁଆ ଗୋ।
ନା ରେ ନନି, ପ୍ରକୃତ ଯଦି ମୋର କନ୍ୟା ଯଦି ତୋର ବୋହୁ ଯଦି ଏ
ହଁ। ହଇ ଗୋ।
ଏ
ବେଲେ ମୁଇଁ ଗୋଟେ କଥା ପଚରାମି
ଝାଡ଼ ବିଲା।
କାହାକୁ ମତେ ପଚରାବ?
ତମକେ। ହଁ,
ମୁଇଁ ଫେର ତୋର ନନୀ କେ
ମୁଇଁ ନା
ବମ୍ବୁକେ ଦେଖି କରି
ନେଇ ଯା ରେ ଭାଇ, କେ ଝାଡ଼ି ଦେବା।
ବାବୁ, ପ୍ରକୃତ ସେମାନେ
ଓ
ମତେ ପଚରାବ
ଯଦି ମୋର କନ୍ୟା ଏ ବେଲେ ମୁଇଁ ଗୋଟେ କଥା ପଚରାତି।
ହଁ ହଁ ହଁ।
ଯେ ମତେ ପଚରାବ କେ ପୁଣି ମେରେକୁ
ହଁ, ପୁଣି ତେରେକୁ।
ପୁଣି ଦେଖୁ ଗୋ।
ନେଇ ଗୋ।
ଆରେ ପ୍ରକୃତ ତମେ ଯଦି ମୋର କନ୍ୟା ଏ ବେଲେ ତମେ କେନ୍ତା କରି ମୋର ସାଙ୍ଗେ ବିବାହ ହେଇଥିଲ?
ଏ ହଁ ହଁ।
କେନ୍ ବ୍ରାହ୍ମଣ ଆଜିକା ଆମର ହସ୍ତଗଣ୍ଠି ପକେଇଥିଲା?
ପକେଇଥିଲା।
ସେ ବିବାହ ଚରିତ୍ର ଯଦି କହିବ ବେଲେ ପ୍ରକୃତ ମୋର କନ୍ୟା ବୋଲି ମୁଁ ଜାଣିବି।
ବୋଇଲେ ହଁ ହଁ।
ଏ ବିହା ହେଇଛ ତ ହେଇଛ,
ଆରେ
ହେ।
ପିଲା ଛୁଆ ହେଇଛେ କି ନି?
ହେଇଛ କି ନେଇ?
ପିଲା ହେଇଛେ ତ ହେଇଛେ, ପିଲା କେତେଟା, ନନି କେତେଟା, କେଁ କେଁ ନା କେଡ଼େ କେଡ଼େ ଖେଲେ ନା, ସ୍କୁଲ ଯାଉଛନ୍ କି ନି, କେଁ କେଁ କରୁଛନ୍, ହେ କଥା କହବ।
ହଁ, ହେଲେ ବାବୁ ନନି ହେଇଛ କି ନେଇ ହେ କଥାବାର୍ତ୍ତା ଯଦି
ଲାଗି ତ କହସି ଗୋ ନନି,
ହଁ।
କହିବ ବେଲେ ପ୍ରକୃତ ମୋର କନ୍ୟା ବୋଲି ମୁଁ ଜାଣିବି।
ବୁଢାର ଗୁଣ ଜାନି କରି ବୁଢାକେ ଦିଅ ନୁନସାନି କରି ବଲସି।
ଏ ମା
ହେନ୍ତି ନାଇଁ ସେ ଗୋ, ବୁଢାର ଗୁଣ ଜାନି କରି ବୁଢାକେ ଦିଅ ବିସାନି କରି ଏକାସାରେ ସାପ ହେଇଯିବା।
ଗୋଟେ ପାରେ ପାରେ ମା
ଆଗ କ୍ରୋଧେ ରାଧିକା ବୋଲନ୍ତି ବାଣୀ ଗୋ, ପଚାରିଲ ଯେବେ ମୋ ବିଭା ପୁଣି।
ପୁଣି।
ଆଗ ବୃଷଭାନୁ ବୋଲି ମୋ ନିଜ ତାତ ଗୋପପୁରେ ତାଙ୍କ ଘର ମାତ ରଜେ ବରିଆଣୀ ଚନ୍ଦ୍ରସେନା।
ହଁ ହଁ ହଁ। ଏ
ଆଗ ସୁରଭି ଯେ ଋଷି ଗୋ ବେଦୀରେ ବସିଣା।
ହଁ ହଁ।
ବେଦୀ ସାଲେ କଲେ ବେଦନୀ ନିର୍ଦାଣା, ବେଦୀ ସାଲେ କଲେ ବେଦ। ବୁଢ଼ାର ଗୌରବ ଜାନି ଯେତେବେଳେ ବୃଷଭାନୁ ରାଜା ମତେ ପାଲି ପୋଷି କରି ବଡ଼ କଲେ,
ହଁ ହଁ,
ହଁ ହଁ ହଁ।
ବିବାହ ହେବାର ବୟସ ହେଇଗଲା।
ଆଚ୍ଛା ଆଚ୍ଛା।
ବାପା ଚନ୍ଦ୍ରସେନାକେ ବରଣ କରି କରି ଆଣାଇଥିଲେ।
ହଁ।
ଆଉ ରାଧା ଏବଂ ଚନ୍ଦ୍ରସେନାକୁ ବିବାହ କଲା ସମୟରେ ସୁରଭି ଋଷି ଆସିକରି ହସ୍ତଗଣ୍ଠି ପାଦ।
ହଁ ହଁ।
ପକେଇଥିଲେ।
ପକେଇଥିଲେ।
ଆଗ ବିବାହ ହେଇଗଲି କର୍ଣ୍ଣାଟପୁର, ଭେଟିଲି ସୁପକ ପିତାମହର, କ୍ରୋଧେ ମତେ ଦେଲେ ଗୋ ଶାପ୍ୟ।
ପୁରା।
ସାପ୍ୟ।
ଆଗ ଅପୁତ୍ରିକ ହେବୁ 16 ବରଷ ଯେ ତାପରେ ଜନ୍ମିବ ସୁତ।
ହଁ ହଁ।
ତେଣୁ କରି ମୁହିଁ ଅପୁତ୍ରିକ ହେଲି ମା, ଅପୁତ୍ରିକ ହେଲି।
ହଉରେ।
ସେନାକୁ ଯେତେବେଳେ ରାଧା ବିବାହ କଲେ, ସେଇ ସମୟରେ ତାଙ୍କର ବାପାର ପାସକେ ଆଶୀର୍ବାଦ ନେବାକେ ଗଲେ।
କେତେବେଲେ ଗୋ? ହଁ।
ତ ଆଶୀର୍ବାଦ ନେଇ ଦେଇକରି ଅଭିଶାପ ଦେଲେ,
ହଇ ଗୋ।
କ୍ୟା ବୋଲି?
ତୁଇ ତ ମତେ ନେଇ କହି କରି ବିହା ହେଲୁ,
ହଁ।
ହଏ ହଏ।
ଯା 16 ବର୍ଷ ଚନ୍ଦ୍ରସେନା କରେ ବାଞ୍ଝନି କରିଥିବୁ।
ବାନ୍ଧନି କରିଥିବୁ।
ବାଞ୍ଝାନି କରି ରହବୁ।
ବାଞ୍ଝନି କରିଥିଲେ କାଇଁ ଲାଭ?
ହଁ ହଁ ହଁ।
ବିଷ ମହରା ଖନେ ଖେଇ କରି ମରିଯିବାଟା ଶେଷ ହେଲା।
ଏ ମା, ଇ ବିଷ ମୋହରା ଖେଲେ ଛୁଆ ପୁତା ହଉଛେ କି ପୁତା?
କାଇଁ ହେଲା ଯେ?
ଗାଁ ଗାଁ ବିକ୍ରି କରମି ବୁଲାମି କିନି ବିଷ ଘିଆ ପିଲା ଛୁଆ ହେବା ବିଷ କାହା ବାବୁ।
ଏ ହେନ୍ତା ବୋଇଲେ ପିଟିବେ ତମକୁ। ମୁଁ ସମକର କଥା କହିଲି କି ଖାଲି ମୋର କଥା କହୁଛି। ଯଦି ବାଞ୍ଝନି କରିଥିବାର ଅପେକ୍ଷା ମରି ହେଲେ ଯାଇସି ବୋଇଲି, ଆର୍ ମରବାକି ଗୋଟେ ଜାଗାକେ ଗଲି।
କେନ୍ ଜାଗା କେ ଯାଉଛ ଗୋ?
ଆଗ ମଣିଭଦ୍ରା ନଦୀ କୂଳକୁ ଗଲି, ବାଟରେ ଭେଟିଲି ନୀଳମାଧଇ, କୃଷ୍ଣ ବଲି କରି ନ ଜାଣି ସହି ଗୋ ଗୁପତେ ପିରତି କରି ଗୋ ମୁହିଁ।
ଗଲି।
ଆଗ କୃଷ୍ଣ ରସରୁ ମତେ ଗୋ ଦୁଇଟି ସନ୍ତାନ। ମୁଇଁ ଦୁଇ ପିଲାର ମା ଲେଖିନି ଦିଶବା।
ଏ ମା, ତମେ ଦୁଇ ପିଲାର ମା,
ନା ରେ ନନୀ।
ହଁ, ଯେତେବେଳେ ମଣିଭଦ୍ରା ନଦୀକେ ମରବା ପାଇଁ ଯାଉଛି,
ତମକେ ଦୁଇଟା ଛୁଆ ହେଇଛେ। ହଁ।
ହଏ ହଏ।
ଭଗବାନ ଶ୍ରୀକୃଷ୍ଣକେ ବାଟେ ଭେଟିଲି।
ହଇ ଗୋ।
ଆଉ ଏଇଟା କୃଷ୍ଣ ବୋଲି ନେଇ ଜାଣିକରି ତାଙ୍କର ସଙ୍ଗେ ରତି ଶୃଙ୍ଗାର କଲି।
କରିଥିଲ।
ତ କୃଷ୍ଣ ବାଟୁ ମତେ ଦୁଇଟା ଛୁଆ ହେଇଛି।
ଯେ ବୋ।
ରାଧା ଆଉ ଚନ୍ଦ୍ରସେନା ବିବାହ ସିନା ହେଇଥିଲେ,
ହଁ।
ହଏ ହଏ।
ସେଟା ପୂର୍ବ ଜନ୍ମରୁ ସାପ୍ୟ ବଡ଼ରୁ ବିବାହ ହେଲେ, ସ୍ତ୍ରୀ ପୁରୁଷ ହେଇକରି ସେମାନେ ନେଇଥାଏ।
ହଇ ଗୋ। ହଁ।
ଭକ୍ତ ଆଉ ଭଗବାନ ଯେନ୍ତା ଥିସନ୍, ଚନ୍ଦ୍ରସେନା ଏବଂ ରାଧା ସେନ୍ତା ଭାବରେ ଥିସନ୍।
ହଁ ହଁ।
ଚନ୍ଦ୍ରସେନାର ଅର୍ଥ ଜାଣିଛ?
ନାଇଁ ଗୋ।
ଚନ୍ଦ୍ର ହେଲା ସ୍ୱୟଂ ରାଧା, ସେନା ବେଲେ ରାଧାକୁ ଯୁଗିକ ରହିଥିଲେ,
ରାଧା।
ହଁ।
ସେନା ଅର୍ଥ ଯୁଦ୍ଧ କରବାର ଲୋକ
ହଇ ଗୋ।
ହଁ ହଁ।
ବୋଇଲେ ଯୁଗିକ ରହିଥିଲେ ବୋଲିକରି ତାଙ୍କର ନାମ ଚନ୍ଦ୍ରସେନା।
ଜୁଗିଆଲ ଗୋ। ହଁ ହଁ।
ଚନ୍ଦ୍ରସେନା।
ତ ମୋର ଦୁଇଟା ଛୁଆ ଅଛନ୍।
ଯେ ତମର ଛୁଆମାନଙ୍କ ନା କାଏ ନା?
ନା ଶୁଣବସ୍।
ହଏ ହଏ।
ପିଲା ପେଲେ ବି ନି ହୁଏ, ପିଲା ନା ବି ଥିସି।
ଆଗ ମଣିଭଦ୍ରା ନଦୀ କୂଳକୁ ଗଲି, ବାଟରେ ଭେଟିଲି ନୀଳମାଧଇ, କୃଷ୍ଣ ବଳି କରି ନ ଜାଣି ସହି ଗୋ ଗୁପତେ ପିରତି କରି ଗୋ ମୁହିଁ।
ଏ ତା
ଆଗ କୃଷ୍ଣ ରସରୁ ମତେ ଗୋ ଦୁଇଟି ସନ୍ତାନ।
ତାନ।
ଆଗ ପ୍ରବଳ ପ୍ରବୀଣ ଅଟେ ତାଙ୍କ ନାମ ଗୋ, ଅଟେ ତାଙ୍କ ନାମ। ପ୍ରବଳ ପ୍ରବୀଣ ଅଟେ ତାଙ୍କ ନାମ ଗୋ, ଅଟେ ତାଙ୍କ ନାମ। ମୁଇଁ ତ ପାଇଛେ ଦୁଇ ସନ୍ତାନ, ମୋର କଥାକେ ମନ ଦେଇଛେ ନା। ହରିବଂଶରେ ଅଛି ପ୍ରମାଣ, ମୋର କଥାକେ ମନ ଦେଇଛେ ନା। ହଇ କି ପ୍ରାଣନାଥ,
କହ ରାଧେ।
ଏ ରାଧେ, ଶୁଣୁଛ?
ତୁମେ ଯେନ୍ଟା ପଚରାଲ ହେଲା ତ?
ହେବାଟା ହେଲା ଯେ ହେଲେ ବୁଢାକେ ଦିଅ ନା ହୋ।
ଆଗ ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ ଯେ, ଚଲି ଗଲେ, ଚଲି ଗଲେ। ଏ ମାର୍ନ ଜଳ ଆଣି ତାଙ୍କ ଆଗେ ସମର୍ପିଲେ ମା, ସମର୍ପିଲେ, ସମର୍ପିଲେ। ଆଗ ଗଗଷ୍ଟକୁ ଯିବ ନାଥ ହୋଇବ ଚୁର, ନାଥ ମୋର, ନାଥ ମୋର। ଇ ମାସିଛ ମୁଇଁ ଗଡୁ ପାଇଁ ପିଣା ଧରି କରି ହୋ, ନାଥ ମୋହର କା ଚାଇଁ କରି, সোনা ମୋହର କା ଚାଇଁ କରି।
ଖୁଆଇ ଦଉଛେ, ହେଟା କେନ୍ତା ଲାଗୁଛେ?
ଫୁଲାଲିଆ ଉବଲା ବୁଢୀ କହିଲା କେ ମନା ମନା ବୁଢା କହିଲା କେ ଦୁଖଲା।
ଆଲୁ ବାଇଗଣ ପାତଲ ଘଣ୍ଟା ରାନ୍ଧିଛେ ମୁଇଁ ଚୁଟକ ଚୋଟା, ରାନ୍ଧିଛେ ଗୋ ଚୁଟକ ଚୋଟା। କରିଅଛେ କଦଳୀ ଭଜା, ଖାଉଥିଲେ ଲାଗୁଛେ ମଜା, ଖାଉଥିଲେ ଲାଗୁଛେ ମଜା। ଖାହା ଚଟ କରି ଅନତ ଉଠା ପଟ କରି ଚାଲ ଛାଇ କରି।
ବୁଢା ଆସିଲେ
ଏ ନି ଦାଦା, ତମର ବହେନର ଦାନ୍ତ ଗୋଟେ ଦେଖୁନ, ଫୁଙ୍ଗ ବାଲା ବାରି କିଡ଼ା ଖାଇଲାନି।
ହଁ।
କିଡ଼ା କେ
ମୋରଟା ଯେ ଘିତି ଆନୁଛେ ଭଣ୍ଡା ବାହାରି ଯାଇছে।
ଏ ମା, ବୁଢା କେ ଖୁବ ଫୁଲାଲିଆ ନି ଖୁଆ ହୋ, କେନ୍ ବେଲେ କେନ୍ କଥା ପଚ କେନ୍। ହୁସିଆର ଗୋ।
ହେଲେ ଏ ନନି ବଡ଼ା ସ୍ୱାଦ ଲାଗଲା ହୋ, ଦେବାଟା ଦେବା ଯେ।
ହଁ, ତୋର ନନି ଖୁଆଇଛେ ବେଲେ
ହେଲେ ମକେ ଉଠେ ଉଠା ଟିକେ ଦିଅ।
ହେଟା ଗିଲବାର ସେ আছে ନା।
ମୋର ମନେ ବାଧି ଯାଉଛେ ଗୋ, ତୁ କାଟା ଖାଇ ଖାଇ। ଏ ମାଗୋ।
ଏମିତି କରି ଉଠାରେ ବାବୁ, ଗୋଟେ ଥର ଟାଣାନ କରି ଉଠି ଦେସି ନା।
ଏ ହେ ବୁଆ, ଦୁଇ ହାତ କେ ଧରିକି ଉଠାଲେ କେନ୍ ନି ଉଠେ କହ।
ବାବୁ, ବୁଢା ଲୋକ ଭୋକେ ଶୋଷେ ଆସିଥିନି।
ହଁ ହଁ ହଁ।
ମୋର ବୁହେନ ଆର ମୋର କନିଆ କରି ଦେଲା କେ ଜୋରେ ଧରା ଧାରନି ଆର୍ ଉଠି ଉଠା ନାଇଁ ପାରୁଛି ନା।
ହଁ ହଁ ହଁ।
ଯିବନେ।
ଆସ ଧରିଆ ବାର କହୁଛୁ ଆର।
ଆର୍ କାଁ କରିବି, ବୁଢା ଲୋକ କେଲେ ମୁଠେ ଯିବାଟା ନା ହୋ।
ଆଗ ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର, ଗଗଷ୍ଟ ହେବା ଅନ୍ଧାର ମା, ଗଗଷ୍ଟ ହେବା ଅନ୍ଧାର। ଆଗ ଖଣ୍ଡେ ଦୂର ରାଧା ଦେଲେ ବଟାଇ ଫେରି ଆସଇ, ଫେରି ଆସଇ। ରତ୍ନ ପଲଙ୍କେ ବସେ ବାଲେ ସେ ଫେରି ଆସଇ। ନନି,
ଏ ମା, ଦରଗଦା ଖେଳି କରି ଛେଡ଼ି ପକେଇছে, ସଫା କର।
ଇହାଦେ ଗୋଟେ କଥାଟେ କହିକରି ଯିମା, ମାତାଙ୍କର ଗର୍ଭ ଜ୍ଞାନ କଥା।
ହଁ। ହଇ ଗୋ।
ଆଜ୍ଞା ପୁଣି ଥରେ କହିଲେ ଯେନ୍ତା ବି କହିବ, ମା ମାନେ ଗର୍ଭବତୀ ହେଲା ସମୟରେ ରାଧା ସିନା ସ୍ୱୟଂ ପଦ୍ମ ଫୁଲରୁ ଜନ୍ମ ହେଲେ।
ହଁ ହଁ। ହଇ। ହଁ।
ହଏ ହଏ।
ବିଶ୍ୱ ବ୍ରହ୍ମାଣ୍ଡରେ ବ୍ରହ୍ମଦେବ ଯେତେବେଳେ ମଣିଷ ଜନ୍ମ ତିଆରି କଲେ,
ହଁ।
କଲେ।
ମାଙ୍କର ଗର୍ଭ ଭିତରେ ଛୁଆଟା କେନ୍ତା କରି ନିର୍ମାଣ।
ସେ ଛୁଆଟା ଥିଲା ବେଳେ ତାଙ୍କର ହାତ କେତେ ଦିନା, ଗୋଡ଼ କେତେ ଦିନା, ନାକ କେତେ ଦିନା, ଟୁଣ କେତେ ଦିନା, ପୁରା ଶରୀରଟା କେତେ ଦିନା ନିର୍ମାଣ ହେଲା ସେ କଥା କହ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, କହୁଅଛି ମୋର ମାତା ଗର୍ଭ ଜ୍ଞାନ।
ହଁ ହଁ।
ଜ୍ଞାନ।
ନନି ହୋ ଛଡ଼ ଭାଗ ରଜକୁ ଯେ ଏକ ଭାଗ ବ୍ରିଜ,
ବ୍ରିଜ।
ବୀଜ।
ଆଗ ପାଣି ପବନ ମିଶିଣ ବିରାଜ ତେଜ।
ବିରାଜ ତେଜ।
ଆଗ ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଯେ ଗର୍ଭବାସ ଲୋ ନଣନ୍ଦେ, ହୁଅନ୍ତି ଯେ ଗର୍ଭବାସ। ଏଟା କାଣା ହେଇଛ?
ଗର୍ଭବାସ।
ଆଗ ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ପବନ ସ୍ୱରୂପେ ବିରାଜୁଥିଲା।
ହଁ ହଁ। ବିରାଜୁଥିଲା।
ଆଗ ଫୁଲ ମଧ୍ୟେ ବିନ୍ଦୁ ପଡ଼ିଲା ଯାଇ, କେ ମାତ୍ର କ୍ଷଣେ ସେ ଫୁଲ ମୁଦ୍ରିତ ହୋଇ ଆଗ ଜୀବ ପରି ହେଲା 8 ଦିନରେ।
ପଡ଼ିଲା ଯାଇ। ମୁଦ୍ରିତ ହୋଇ। 8 ଦିନରେ।
ଆଗ ବୁଲିଲା ସେ ବିନ୍ଦୁ ଫୁଲ ମଧ୍ୟରେ।
ଫୁଲ ମଧ୍ୟରେ।
ଆଗ 9 ଦିନ ଠାରୁ ହଣନି ସପ୍ତ ମାସ ଯାଏ ପିଣ୍ଡ ସିର୍ଜିନା ହୋଇଲା, ପିଣ୍ଡ ସିର୍ଜିନା ହୋଇଲା ଗେଲେଇଲ।
ମାସ ଯାଏ।
ପିଣ୍ଡ ସିର୍ଜିନା ହୋଇଲା, ପିଣ୍ଡ ସିର୍ଜିନା ହୋଇଲା ଗେଲେଇଲ। ଧୀରେ ଧୀରେ। ମୁକେଶ ନାମରେ 100 ଟଙ୍କା ପ୍ରଦାନ କରିଛନ୍ତି।
ହଁ। ହଇ ଗୋ।
ସେ ବାଳକ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକ ବାର। ହରି ହରି ବୋଲ। ମାତା ପିତା ଯୁକ୍ତ କାଳେ ବିହି ଲେଖି ଦେଇଛନ୍ତି କପାଳେ।
କାଲେ
କପାଳେ।
କପାଲେ ପୁତା।
ଯେଇ ସମୟରେ ମାତା ପିତା ଯୁକ୍ତ କରସନ୍, ପିତାଙ୍କର ବ୍ରହ୍ମ ଆସିକରି ମାତାଙ୍କର ଗର୍ଭ ଭିତରେ ଫୁଲ ଭିତରେ ପଡ଼ିଯାଏସି।
ହଁ, ଏ ମା, ଏଇଟା କେ ଫୁଲ ନା ପଡ଼ସି?
ମାଙ୍କର ଏନ୍ତା ଗର୍ଭ ଭିତରେ ଗୋଟେ ଫୁଲ ଥିସି।
ଇ ପେଟ ଭିତରେ,
ହଁ,
ପେଟ ଭିତରେ ଫୁଲ।
ଗୋଟେ ଫୁଲ ଅଛି।
ହଁ, ଓଡ଼ିଆ ଭାଷାରେ
ଗୋଟେ କଥା ଅଛି ଓଡ଼ିଆ ଭାଷାରେ, ଗୁରୁ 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 ଗୋସାଇଁ, ଫୁଲ ଫୁଟିଛେ ପତ୍ର ନାହିଁ।
ଗୁରୁ ଗୋସାଇଁ ପତ୍ର ନାହିଁ।
ଫୁଲ ଫୁଟିଛେ କିନ୍ତୁ ପତ୍ର ନେଇ। କେନ୍ ଫୁଲ ଥି ପତ୍ର ନେଇ ନା? ସବୁ ଫୁଲ ଥି ପତ୍ର ଥିସି। ମାଙ୍କର ଗର୍ଭ ଭିତରେ ଯେନ୍ ଫୁଲ ରହିସି ହେନ ପତ୍ର ନାହିଁ, ସେଟା ଗର୍ଭ ଫୁଲ କୁହାଯାଏସି।
ମୁଇଁ ଆମ୍ମାକେ ପଚରାବି ତାର।
ଯେତେବେଳେ ବ୍ରହ୍ମକେ 8 ଦିନ ପୁରୀ ଯାଏସି ଗର୍ଭ ଭିତରେ, 8 ଦିନ ପୁରିଲା ମାତ୍ରକେ ଜୀବ ସୃଷ୍ଟି ହେସି।
ହଁ, ହେସି।
ସୃଷ୍ଟିକର୍ତ୍ତା ବ୍ରହ୍ମା 56 କୋଟି ଜୀବ ଜନ୍ମ କଲେ, କିନ୍ତୁ ସେ ମଧ୍ୟରେ ସେ ସର୍ବଶ୍ରେଷ୍ଠ ହେଲେ ମାନବ।
ହଁ ହଁ। ମାନବ।
ମାନବ ଜୀବନକେ ଭଗବାନ ବନାଲେ କି କେନ୍ତା କରି ସର୍ବପ୍ରଥମେ କେନ୍ ଜିନିଷଟାକେ ବନେଇଥିଲେ?
ହଁ, ଏ ମା, ଏନର ତେନର ମଝିନେ ଅଛେ ଯେ ପହଲା ବଣକି ବନିଥିବା କଲ।
ତମର ଥୁତନା କରବେ।
ଗୋ।
ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ ଗୋ, ମହାଶୂନ୍ୟ ବୋଲାଇଲା ପୁଣ।
ହଁ,
ଆଗ 18 ଦିନରେ କପାଳ ହେଲା, ଆଗ 27 ଦିନେ କଣ୍ଠ ହୋଇଲା,
ହେଲା।
ହଇଲା।
ହେଲା।
ଆଗ 36 ଦିନରେ ମୁଖ ନିର୍ମାଣ। ଇ ଶରୀର ନିର୍ମାଣ କହୁଛି ଶୁଣ। ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ,
ହା ହା ହା।
ଗେଲେଇ ଲୋ ଗେଲେଇ ଲୋ ଗେଲେଇ ଲୋ, ହେ ଶୁଣ ଥା ତ ବ୍ରହ୍ମ ଜ୍ଞାନ ଗେଲେଇ ଲୋ, ହେ ଶୁଣ ଥା ତ ବ୍ରହ୍ମ ଜ୍ଞାନ ଗେଲେଇ ଲୋ। ମତେ ସୋର ଟିକେ କହ ନନୀଲ।
ହଁ।
ଆଗ 45 ଦିନ ଏଇ ନାସା ହଇଲା।
ନାସା ହଇଲା।
ଏ ମାଇ, କ୍ୟା ସାପ ହେଲା?
ନାସା ଗୋ ନାସା ସାପ ନାଇଁ କହ।
ନାସା ବୋଇଲେ ଏଇ ନାକକେ ନାସା କହେସେ। ଏଇଟା
ଏ ମା ସିଙ୍ଗେ ନଛେ ଗୋ।
45 ଦିନ ପୁରି ଗଲା ପରେ ମାଙ୍କର ଗର୍ଭ ଭିତରେ ଛୁଆକେ ନାକଟା ଦିଟା ବନି।
ହଁ ହଁ।
ମୁଇଁ ନାଙ୍ଗ ସାପ ହେଲା ବୋଲାକେ ମୋର ଜୀବନ ସେ
ଏ ମା ଫଁ କରିଥିଲା ନା ଗୋ।
ଆଗ 45 ଦିନ ଏଇ ନାସା ହଇଲା, ଆଗ 54 ଦିନରେ କର୍ଣ୍ଣ ହଇଲା, ଆଗ 62 ଦିନରେ ଗୋ ଚକ୍ଷୁ ହଇଲା।
ହଇଲା। ହଇଲା। ହଇଲା।
ଚକ୍ଷୁ ହେଲା ବୋଲେ ବି ମୁଇଁ ହନି ବୋଲେ।
ନାଇଁ ବୋଲ ବେଲେ ନାଇଁ ବୋଲ।
ସେ ପିଆଜ କଟା ଚକ୍ଷୁ ସେ ହେଲା କି ସେ ବଡ଼ ଚକ୍ଷୁ ସେ
ସେ କଥା କହୁଛେ କି ଚକ୍ଷୁ ବୋଲନ୍ତେ ନୟନ, ନୟନ ବୋଲେ ଆମର ଦୁଇଟା ଆଖି, ଆମର ଦୁଇଟା ଆଖିକି ଚକ୍ଷୁ କହେସନ୍।
ହଁ।
ଏକ କେ ଚକ୍ଷୁ ବୋଲସନ୍।
ଚକ୍ଷୁ ଚକ୍ଷୁ 62 ଦିନ ପୁରି ଗଲା ପରେ ଆମର ଦୁଇଟା ଆଖି ବନି।
ଚକ୍ଷୁ। ହଁ ହଁ।
ଆଗ 62 ଦିନରେ ଚକ୍ଷୁ ହୋଇଲା, ଏମା 72 ଦିନରେ ହୃଦୟ କଲା, ଆଗ ନାଭି 81 ଦିନେ ହୋଇଲା, ଏମା 90 ଦିନରେ ଗୋ ପିଲା ଆମର ଗୁହ ଦ୍ୱାର ହେଲା।
କଲା। ହଇଲା। ଦ୍ୱାର ହେଲା।
90 ଦିନରେ ଗୋ ଆମର ଲାଟ୍ରିନ୍ ବାଥରୁମ ହେଲା।
ଠିକ ଆମେ ଘର ଗୋଟେ ବନେଇଛୁ ଏଇଠି,
ହଁ।
ତମକୁ ଡେମୋ ଦେଖେଇ ଦଉଛି। ଘରକେ ଆନା ଜାନା ହେବା ପାଇଁ ବାଟ ଦୁଆର ଝରକା ଛାଣିଛୁ କି?
ହଁ।
ଯେନ୍ତା କଣା ମାନେ ଚାହିଁଲେ କଣା ମାନେ ଛାଣସୁ
ହଇ କହ ହେଲେ ଭାଇ ଉପରେ ଉପରେ ଖିଡ଼କି ମାନେ ଅଛି।
ତ ଯେନ୍ତା ଆମେ କଣା ଛାଣିଛୁ, ମଣିଷ ଜନ୍ମ ଯେତେବେଳେ ବ୍ରହ୍ମା କରିଛନ୍, ଇ ଶରୀର ମଧ୍ୟରେ 13ଟା କଣା ଛାଣି ଦେଇଛନ୍।
ହଁ। ହଇ କହ। 13ଟା କଣା।
କାଣା କହ?
ଓଏ ଗୋ, କାର ବୁଆ ଦିନ ଚାଲତେ ଚାଲତେ ହେଲା ଏମିତି ଝଟଲେ ଗଲେ ତ ଫୁଲ ଗଦେଇ ଯାଉଛେ। କାହାର ବୁଆର ଦିନେ ମାନେର ଦେହରେ 13ଟା କଣା ଥିବା ବେଲେ ବ୍ଲଡ ସେକେଣ୍ଡ
ସେଟା ସୃଷ୍ଟିରୁ ହେଇଛି। ତମେ ବିଶ୍ୱାସ ନାଇଁ ଲାଗବା?
ନାଇଁ ତ।
ଯାହା କହିବି ପୁରାଣର କଥା, ପୁରାଣଟି ପ୍ରମାଣ ଦେଇକରି ଇ ସଭା ମଧ୍ୟରେ 13ଟା କଣା ମୁଇଁ ଦେଖେଇ ଦେଇପାରିବି।
ହୁଁ, ହଁ,
ଏ ମା ହେ କଣା ମାନେ ହେନ୍ତା ହେଲେ ଦେଖା ହୋ।
ଏ ଚାଲ, ତୋର ତି କଣା ଦେଖ ମୁ ଚାଲ।
ତମେ ଶୁଣୁଥ, ମୁଇଁ ବୁଝେଇ ଦଉଛେ ତମକୁ। ଆମର ଜନ୍ମରୁ ଆଖି ଦୁଇଟା, ଦୁଇଟା ନାକ, ଦୁଇଟା କାନ, ଦୁଇଟା ସ୍ତନ, ଗୁହ ଦ୍ୱାର ଗୋଟେ, ମୂତ୍ର ଦ୍ୱାର ଗୋଟେ, ଶରୀର ମଧ୍ୟରେ ଏଇ ଲୋମରେ ଗୋଟେ କଣା ରହିଛି।
ଦୁଇଟା ହେଲା, ଚାର ହେଲା, ଛଅ ହେଲା, ଆଠ ହେଲା, 10 ହେଲା ଗୋ,
ଭଲ କଥା।
11 ହେଲା।
କାଣା ହେଲା?
କାହାର ବୁଆର ଦିନେ ଯଦି ଇତିନେ ଯଦି କଣା ଥିବା ବେଲେ ଇତିନେ ଗୋଟେ କେନ୍ତା କଣା ଥିବା?
ଯେନ୍ତା ଆମେ ଖରା ମାସେ ନାଚ, ହାତ ଗୋଡ଼ ମାନେ ଦେଖନୁ, ଏଇଟା ଜୀବନରେ ଅଛି ଏଟା ଖାଲି ହାଡ଼ ମନେ ଅଛି ନା, ଏଇଟା
ପନିଆ ପନିଆ ବାଗି ହେଇଗଲା ନା ଗୋ ପିଲା।
ଏ ମା, ଇ ତ କେତେ କାମ ଦଉଛେ ଗୋ।
ମାଂସ ନାହିଁ।
ଆଗେ ପୂର୍ବେ କେହେନୁ ଗୋ ଇଛନ୍ କହିଦେତେ ବୋଲେ।
ଖରା ମାସେ ଯେନ୍ତା ଆମେ ନାଚମା ବୋଇଲେ ଝାଲିଆ ଅଂଶଟା ପାଣିଆ ଅଂଶଟା ସମ୍ପର୍କ ଦେହତି ବାହାର ଆସି, ପାଣିଆ ଅଂଶଟା ଝାଲ କିନ ବାହାର ଆସି।
ପିଲାର ପୋଟା ଶୁଖି ଯାଉଛି। ହଁ, ହଇ ଗୋ।
ଇ ପାଇପ୍ ମନେ ଲାଗିଛେ କେଜେ।
ନାଇଁ, ସେଟା ଗୋଟେ କଣା ଥିସି। କେତେଟା ହେଲା?
12ଟା 11ଟା
11।
ୟାର
ତୁଣ୍ଡ ଗୋଟେ, ତାଲୁକାରେ ଗୋଟେ କଣା ଥିସି, ଏନ୍ତା କରି।
12 ହେଲା, 13 ହେଲା ଗୋ।
ହଁ ହଉ, ମା ଯେତେବେଳେ ଖାଦ୍ୟ ଖାଇସନ୍
ଇନେ ବି କଣ ଅଛି?
ହଁ,
ଗର୍ଭବାସ ଥିଲା ସମୟରେ ମା କେ ସିନା ବାପା ମାନେ ଭଲ ଭଲଟା ଆଣିଦେସନ୍, ଏ ଗର୍ଭର ଛୁଆ କାଣା ଖାଇକରି ବଞ୍ଚୁସି?
ହଇ ଗୋ। ହଁ
ଛୁଆର କାଣା ଖାଇବା? ଚା କି ପାରୁଟି ଖାଇବା, ନେଲେ ଅମୁଲ ଫମୁଲ ଯେନ୍ଟା।
ହଁ, ଏ ଭିତରେ ହୋଟେଲ ଅଛି ଯେ ଖାଇଯିବା କଥା। ମାନେ ମାତା ଯେଉଁ ଭୋଜନ କରେ ଆହାର,
ହଁ,
ଆହାର।
ଭକିଲା ଆହାର ତାଲୁକା ଦ୍ୱାର।
ତାଲୁକା ଦ୍ୱାର
ମାତା ଯେନ୍ ଖାଦ୍ୟ ଖାଇବେ ଛୁଆକୁ ତାଲୁ ଆଡୁ ପ୍ରସବ ହେସି। ଇନେ ଗୋଟେ କଣା ଥିସି, ଛୁଆ ମାନକେ ଦେଖବନୁ ଜନ୍ମ ହେଲା ସମୟତି ନେଇ ଜୁରି ଥାଏ ଯେ ଲଭ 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 ହେଉଥିସି।
ହେସି ଗୋ। ହଁ,
ଏ ମାମଟା ଛି ଦେଖ, ଲବ ଲାଗୁছে କେଜେ।
ତୁଇ ତ ବୁଢା ହେଇଗଲୁ ନା ଗୋ ମେପର ଚାନ୍ଦୁ।
ଆଗ ଏଇ ହସ୍ତ ହେଲା ବିଷ 100 ଦିନରେ, ଆଗ 205 ଦିନେ ହୋଇଲା ପାଦ, ଆଗ 210 ଦିନେ ହେଲା ଅଙ୍ଗୁଲି, ଆଗ 310 ଦିନେ ମୋର ହେଲା କେନଖ।
ହଇଲା ପାଦ ନଖ
ଆଗ ଅମୂଲ୍ୟ ରତ୍ନନିଧି ପୁରାଣରେ ହୋଇଛି ସ୍ଥିତ।
ସ୍ଥିତ।
ପୁରାଣ ହେଲା ଅମୂଲ୍ୟ ରତ୍ନନିଧି।
ହଁ,
ଆଗ ଲେଖେ ଦୀନବନ୍ଧୁ ମୂର୍ଖ ପାମର, ହେ ଗେଲେ ଲୋ ମୋର ନଣଦେ ହୋ କୁଟେନ ମୁଣ୍ଡା ଗୋରର ଘର।
ପାମର
ଗେଲେ ଲୋ ମୋର ନଣଦେ ଲୋ ହେଲେ କୁଟେନ ମୁଣ୍ଡା ଗୋରର ଘର।
ए साजन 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 तेरे साजन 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 तुझे दुल्हन
ପୁରେ ଗାଡ଼ସା
ତମେ ବିହା ନାଇଁ ହେବାର କି ଦୁଲହନ ବନାବ?
नहीं गो बोले मैं भाभी देखुछे। अरे बादा की, अरे बादा की बादा जबी बादा की बा
ତତେ କେ ଗେଣୁଆ ଚାବୁଛେ।
କେଣୁଆ ନେ ରେ ବେଡ଼ି, ହାଟା ଥରେ ଥରେ ମୁଇଁ ରିସ୍ମି ହେଇଯାସି।
वो मैं वादा निभाऊंगी, तेरी दुल्हन सजाऊंगी।
ଏ ଗାଡ଼ସା
बोले रे मेरे बलमा। ମା, ଇଏ ବି ପିଲା ସର୍ଦା ବେଳା ଦେଖ, କାଇଁ ହସୁଛ?
ବସଲା ଗୋ।
କେବେ ବସଲାଟା ନେଇ ଦେଖିତେ? ଏତେ ଲୋକ ବସିଛନ୍, ତମକୁ ହସି ନାଇଁ ଲାଗବା?
ନେ ନେ ବେଲେ 3 ମାସ କ କ କ କ କ କ କ କ କ କରୁଥିଲା, କେବେ ନି ବସିତି। ବସଲା ଦେ ଦେଖ ମା, ଏଡ଼େ ବଡ଼ ମୁଇଁ କେ ଦେଖ ଆର୍ ଅଣ୍ଡା ଦିছে କେଡ଼େ।
ପିଲାକେ ଲାଜ ସରମ ନାଇଁ ନା? ଆଗ କରଞ୍ଜା ପତର ଗୋଲା, କରଞ୍ଜା ପତର ଗୋଲା ଜାମୁ ଡାଲି ଖାଇ ଖାଇ ଗଲା ନଡ଼ା ମା ବାଜେ ସଙ୍ଗ ଗୋକୁଲା। ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। କେବେ ଆସିବେ ଶ୍ରୀକୃଷ୍ଣ ଆରମ୍ଭ ହେଲା। ଆଗ ଚଇତେ ଫୁଟିଲା ମଲି ମାତା ମାନେ ଲେସୁନ ଧଇଲା କଲି ଗୋ, ଲେସୁନ ଧଇଲା କଲି। ଆଗ ରାଧା ବାଇରି ଆମେ ଯାଉଛୁ ଚଲି, ଯାଉଛୁ ଚଲି, ଯାଉଛୁ ଚଲି, ମାଗ ବାରେ ଦିଅ ହୁଲ ହୁଲି, ଯାଉଛୁ ଚଲି। ହେ ସଜନୀ ରେ, ଇଟା କାଏଁ କର କଲୁ?
ଏ ଝୁମରା
ମତେ ବିହା ହେମି ବୋଲି ଅଧା ବାଟେ ଛାଡ଼ି ଦେଲୁ।
ଆସିନି ପରବାର ଦେଖ ତ।
महफिल में रहना चाहा तो मिली मुझको तन्हाई।
अच्छा।
महफिल में रहना चाहा तो मिली मुझको तन्हाई।
हाँ, हाँ।
क्या झोंका आई मेरी जिंदगी में, एक लड़की से प्यार किया तो किस्मत में अपनी लिखी थी जुदाई।
ଏଡ଼େ ବଡ଼ ଗୁଲଗୁଲା।
ମତେ ବିହା ହେମି ବୋଲି ଅଧା ବାଟେ ଛାଡ଼ି ଦେଲୁ। ଆରେ କାଇଁ ହେଲା ଯେ ବସିଥିତି ମୁଇଁ ରେ ଆଶା ଜାଗର ଜାଲି। କାଇଁ ହେଲା ଯେ ବସିଥିତି ମୁଇଁ ରେ ଆଶା ଜାଗର ଜାଲି। ମନା ହେଲେ କରିଥିତୁ ତୁଇ ରେ, ତତେ ଭଲ ନାଇଁ ପାଏ ବୋଲି, ତତେ ଭଲ ନାଇଁ ପାଏ ବୋଲି, ତତେ ଭଲ ନାଇଁ ପାଏ ବୋଲି, ତତେ ଭଲ ନାଇଁ ପାଏ ବୋଲି। ଆଖିର୍ ପାନି ମୋର୍ ଆଖି ଶୁଖି ଯାଉଛେ, ମନର ଭାବନାଟା ସପନ ହେଇ ରହିଛେ, ଏ ମୁଇଁ ମରୁଛେ ରେ ଭାଲି ଭାଲି। ମନା ହେଲେ କରିଥିତୁ ତୁଇ ରେ, ତତେ ଭଲ ନାଇଁ ପାଏ ବୋଲି, ତତେ ଭଲ ନାଇଁ ପାଏ ବୋଲି, ତତେ ଭଲ ନାଇଁ ପାଏ ବୋଲି, ତତେ ଭଲ ନାଇଁ ପାଏ ବୋଲି। ଅମାନିଆ ହେଇ ରହି ଯାଉଛୁ ଯେ, କିଛି ନାଇଁ ପାରୁଛେ ଜାନି। ଭାବନା ସାଗରେ ଭାସି ଭାସି ମୁଇଁ ରହି ଯାଉଛେ ମଝାମଝି। ଓ, ପିରତିର୍ ମୋହନି ଲଗେଇ ଦେଇଛୁ, ରାନୀ ମହୁମାଛି ସାଜି। ଜୀବନଟା ଯଦି ମୋର୍ ହାରି ଦେ କହେବୁ, ସେଟା ବି ଆଏ ମୋର୍। କାଇଁ ହେଲା ଯେ ତୁଇ ମୌନେ ବସିଛୁ, ବିରହ ବେଦନା କା ମତେ ତୁଇ ଦେଉଛୁ, ଏ ମୋର୍ ମନକେ ଦେଉଛୁ ଜାଲି। ମନା ହେଲେ କରିଥିତୁ ତୁଇ ରେ, ତତେ ଭଲ ନାଇଁ ପାଏ ବୋଲି, ତତେ ଭଲ ନାଇଁ ପାଏ ବୋଲି, ତତେ ଭଲ ନାଇଁ ପାଏ ବୋଲି, ତତେ ଭଲ ନାଇଁ ପାଏ ବୋଲି।
ଧନ୍ୟ କଳାକାର।